ପୁରୀରେ ପୁଣି ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଘଟଣାରୁ ଜଣାପଡ଼ିଛି ଯେ ସଦର ଥାନା ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ଧଡ଼ିଆ ମଲ୍ଲିକ କୌଣସି ଏକ କାମରେ ନିଜ ଘରୁ ବାହାରି ବଜାରକୁ ଯାଉଥିବା ବେଳେ ଉକ୍ତ ଗ୍ରାମର କିଛି ଯୁବକ ତାଙ୍କୁ ବାଟରେ ଅଟକାଇ ଦଳ କ'ଣ ପାଇଁ ପରିବର୍ତ୍ତନ କଲୁ କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଯୁବକମାନେ ଉତ୍ତ୍ୟକ୍ତ ହୋଇ ଧଡ଼ିଆଙ୍କୁ ଆକ୍ରମଣ କରିଥିଲେ। ଫଳରେ ଧଡ଼ିଆ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗ କ୍ରମେ ଧଡ଼ିଆଙ୍କୁ ଗୁରୁତର ଆହତ ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ଅବସ୍ଥା ସୁସ୍ଥ ଥିବା ଖବର ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।